ଭିଜିଲାନ୍ସ ଜାଲରେ ଆଗଲପୁର ବ୍ଲକର ସେକ୍ସନ ଅଫିସର। ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ ସେକ୍ସନ ଅଫିସର ପ୍ରଫୁଲ୍ଲ ସାଙ୍କ ଘରେ ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢାଉ କରିଛି। ତାଙ୍କର ଗାନ୍ଧିନଗରପଡା ହାଟପଦାସ୍ଥିତ ପୈତୃକ ଘରେ ଏବଂ କାର୍ଯ୍ୟାଳୟରେ ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସ ଚଢାଉ କରିଛି। ଭିଜିଲାନ୍ସ ଚଢାଉ ସମୟରେ କିଛି ସୁନା ଅଳଙ୍କାର ସହିତ ନଗଦ ୧୬,୩୩୦ ଟଙ୍କା ଭିଜିଲାନ୍ସ ଜବତ କରିଛି। ସେକ୍ସନ ଅଫିସର ପ୍ରଫୁଲ୍ଲ ସା ଅନେକ ଆୟବର୍ହିଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଭିଜିଲାନ୍ସ ପାଖରେ ହୋଇଥିଲା। ଏହି ଚଢାଉରେ ସମ୍ବଲପୁର, ବରଗଡ, ବଲାଙ୍ଗିର ତିନୋଟି ଜିଲ୍ଲାର ଭିଜିଲାନ୍ସ ଟିମ୍ ସାମିଲ ଥିଲେ।
ମୁଁ ସେକ୍ସନ ଅଫିସର ଅଛି ଆଗଲପୁର ବ୍ଲକ, ଡୋଡ଼କା ବ୍ଲକରେ।
ସାର୍।
ସେଟା ଜଣା ପଡ଼ବା ଆୟର ବହିର୍ଭୂତ ସମ୍ପତ୍ତି ଅଛି କି ନାଇଁ ନ, ସେଟା ଜଣା ପଡ଼ବା। ଲୋକ ତ କମ୍ପ୍ଲେନ୍ କରିବେ, ଇଏ କରିବେ। କମ୍ପ୍ଲେନ୍ ତ କାହାର ମନା ନାଇଁ କରିବେ ନା।
କାଁ ଥିଲା ଆଜ୍ଞା, କିଏ କମ୍ପ୍ଲେନ୍ କରିଥିଲା?
ମୁଇଁ ନାଇଁ ଜାନି, ମୁଇଁ କେତେ ଜାଣିପାରମି? ମୋର ତ ଶତ୍ରୁ କିଏ ନାଇଁନ।
ଆଜ୍ଞା, ଆପଣଙ୍କର ଦୁଇଟା ଘର ଅଛି?
ହଁ।
ନିଜ ଘର ନା ସାର୍ ପୈତୃକ ଘର?
ନାଇଁ, ନିଜର ଘର ଅଛି। ହଁ, ଆମେ ଦୁଇ ଲୋକ ସର୍ଭିସ୍ କରୁଛୁ। ଆଜି 30-32 ବର୍ଷ ହେଲା ଆମର ଚାକିରି ହେଲାନ। ହେଲା ପ୍ରତିକ୍ରିୟା ହେଲା ବେଲେ ଯୋଉ ଦେଖ, ଯିଏ ବି ମାନେ କିଏ ଗୋଟେ, ମୁଁ ତ ନାଇଁ ଜାଣିତେ ମୋର ଶତ୍ରୁ କିଏ ଅଛନ୍ ବୋଲି। ଯଦି ବି ତାର କିଏ ଗୋଟେ ନିଶ୍ଚୟତା କମ୍ପ୍ଲେନ୍ଟେ କରିଛି, କମ୍ପ୍ଲେନ୍କେ ନେଇକିରି ଆଜ୍ଞା ମାନେ ଆଇଛନ୍, ହେଲା, ତାପରେ ଦେଖିବେ ଯାହା ବି ବାହାରବା। କିଛି ନାଇଁ ନା। ଦେଖୁନ୍ ଆପଣ, ଏତେ ବାହାରି ଯାଉ ଯାହା ପରେ ଟୋଟାଲ୍ ଆମେ ଖାଲି ଘର ଛାଡ଼ି ଦେଇଛୁ। ଆମର କୌଣସି ଘରେ, କୌଣସି ଆଲମିରାରେ କୌଣସି ତାଲା ନାଇଁନ, ଲକର୍ ନାଇଁନ, କିଛି ନାଇଁନ।
ବଲାଙ୍ଗିର ଇପିଏରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।